ଆମ ସମସ୍ତଙ୍କ ଟିକସ ପଇସାକୁ ଅପଚୟ କରିକି ବିଧାନସଭା ସ୍ପେଶାଲ ସେସନ ଡକାହେଇଛି କ'ଣ ପାଇଁ ନା କଂଗ୍ରେସକୁ ନିନ୍ଦା କରିବୁ, ଗାଳି କରିବୁ। ଭାରତୀୟ ଜନତା ପାର୍ଟି ମିଛକୁ ଲୁଚେଇବା ପାଇଁ ଇଏ ସବୁ ବିଭିନ୍ନ ପ୍ରକାରର ଆକ୍ରୋଶ, ଇଏ ଡ୍ରାମା, ଇଏ ରାଲି, ଇଏ ସବୁ ବ୍ୟବସ୍ଥା କରିଛି। ଇଏ କି ମାନସିକତା ଯେ ମହିଳାମାନଙ୍କୁ ଆରକ୍ଷଣ ବା ସଂରକ୍ଷଣ ସେତେବେଳେ ମିଳିବ ଯେତେବେଳେ ଡିଲିମିଟେସନ୍ ହେବ। ଭୟ ସେମାନଙ୍କୁ ଥାଏ ଯେଉଁମାନେ ସତରେ ଥାନ୍ତି। ଆମେ ସତରେ ଅଛୁ, ସେଥିପାଇଁ ସେମାନେ ଭୟ କରୁଛନ୍ତି। ଆମେ ଯଦି ମିଛର ସାହାରା ନେଇଥାନ୍ତୁ, ତାହେଲେ ସେମାନେ ଭୟ କରିନଥାନ୍ତେ। ତେଣୁ ଆଜି ମୂଳ କଥା ହେଉଛି, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଏମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ତାଙ୍କର ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ମିଶିକିରି କଂଗ୍ରେସକୁ ଲଗାତାର ଭାବରେ ବ୍ଲକରେ ଗାଳି କଲେ, ପଞ୍ଚାୟତରେ ଗାଳି କଲେ, ଜିଲ୍ଲାରେ ଗାଳି କଲେ, ରାଜ୍ୟବ୍ୟାପୀ ଗାଳି କରୁଛନ୍ତି। ତା ସେତିକି ଗାଳି କ'ଣ କମ୍ ପଡ଼ିଲା ଯେ ଗରିବ, ଖଟିଖିଆ, ମଜୁରିଆ, ଭଉଣୀ, ଯୁବକ, ଶ୍ରମିକ ସମସ୍ତଙ୍କ ଟିକସ ପଇସାରେ, ଟିକସ ପଇସାକୁ ଅପଚୟ କରିକି, ଆପଣଙ୍କ ଟିକସ ପଇସା, ମୋ ଟିକସ ପଇସା, ଆମ ସମସ୍ତଙ୍କ ଟିକସ ପଇସାକୁ ଅପଚୟ କରିକି ବିଧାନସଭା ସ୍ପେଶାଲ ସେସନ ଡକାହେଇଛି କ'ଣ ପାଇଁ ନା କଂଗ୍ରେସକୁ ନିନ୍ଦା କରିବୁ, ଗାଳି କରିବୁ, ବିରୋଧୀଙ୍କୁ ଗାଳି କରିବୁ, ବିରୋଧୀଙ୍କୁ ନିନ୍ଦା କରିବୁ, ଏଥିପାଇଁ ଡାକିଛନ୍ତି। ସିମ୍ପଲ କଥା, ମୁଁ କହିଲି ବିରୋଧୀଙ୍କୁ ନା, ସିମ୍ପଲ କଥା, ଆପଣ ତ ଗାଳି କଲେ, ଆପଣ ତ ମାନେ ଯାହା କରିବା କଥା କଲେ, ପୁଣି ଆମର ଟିକସ ପଇସାରେ କାହିଁକି ଆପଣ ପୁଣି ଲୋକଙ୍କୁ ମାନେ ଟିକସ ପଇସା ଖର୍ଚ୍ଚ କରି ଗାଳି ଦେବା ପାଇଁ? ନିନ୍ଦା ପ୍ରସ୍ତାବ ମାନେ କ'ଣ? ନିନ୍ଦା ପ୍ରସ୍ତାବ ଆଣିବେ ବୋଲି ପରା କହିଛନ୍ତି। ନିନ୍ଦା ପ୍ରସ୍ତାବ ହେଉଛି ବିଧାନସଭାରେ ନିନ୍ଦା କରିବେ ବିରୋଧୀଙ୍କୁ, ବିଧାନସଭାରେ ଗାଳି କରିବେ ବିରୋଧୀଙ୍କୁ। ଏ ତ ମାନସିକତା। ତାକୁ ପ୍ରମାଣ କରନ୍ତୁ ନା। ତାକୁ ପ୍ରମାଣ କରିପାରୁଛନ୍ତି? ପ୍ରମାଣ କରିପାରୁନାହାନ୍ତି, ମିଛ କଥା କହୁଛନ୍ତି। ଏ ବାବଦରେ ମୁଁ ତମାମ କଥା କହିସାରିଛି ଯେ ଭାରତୀୟ ଜନତା ପାର୍ଟି ମିଛକୁ ଲୁଚେଇବା ପାଇଁ ଇଏ ସବୁ ବିଭିନ୍ନ ପ୍ରକାରର ଆକ୍ରୋଶ, ଇଏ ଡ୍ରାମା, ଇଏ ରାଲି, ଇଏ ସବୁ ବ୍ୟବସ୍ଥା କରିଛି। ଆମେ ମହିଳାଙ୍କ ସମର୍ଥନରେ ଅଛୁ, ମହିଳା ବିଲ୍ ସମର୍ଥନରେ ଅଛୁ। ମହିଳାମାନେ ବିଧାନସଭାରେ ନିର୍ବାଚନ ଲଢ଼ନ୍ତୁ, ତାକୁ ଆମେ ସମର୍ଥନ କରୁଛୁ। ମହିଳାମାନେ ଲୋକସଭା ନିର୍ବାଚନ ଲଢ଼ନ୍ତୁ, ଆମେ ସମର୍ଥନ କରୁଛୁ। ମହିଳା ବିଲ୍ ଯେତେବେଳେ ଆଗତ ହେଲା, ସେପ୍ଟେମ୍ବର 20ରେ ପାରିତ ହେଲା 2023ରେ, ସେତେବେଳେ ମଧ୍ୟ ଆମେ ପୂର୍ଣ୍ଣ ସମର୍ଥନ ଦେଇଥିଲୁ। ଆମର ମଧ୍ୟ ପ୍ରଚେଷ୍ଟା ରହିଆସିଛି ଲମ୍ବା ସମୟ ଧରିକି ଯେ ମହିଳାମାନେ ବିଧାନସଭା ଏବଂ ଲୋକସଭାରେ ନିର୍ବାଚନ ଲଢ଼ନ୍ତୁ। କିନ୍ତୁ ମୋଦି ଜାଣିଶୁଣି ଆର୍ଏସ୍ଏସ୍କୁ ଖୁସି କରିବା ପାଇଁ, ଆର୍ଏସ୍ଏସ୍ ଯେହେତୁ ମହିଳା ବିରୋଧୀ, ଆର୍ଏସ୍ଏସ୍ର ଚିନ୍ତାଧାରା ହେଉଛି ଯେ ମହିଳାମାନେ ଘର କୋଣରେ ଲୁଚିକି ରହିବେ, ରୋଷେଇ କରିବେ, ପିଲା ଜନ୍ମ କରିବେ, ଛୁଆ କରିବା ମସିନ୍ ଭାବରେ ବିବେଚନା କରେ ଭାରତୀୟ ଆର୍ଏସ୍ଏସ୍। ଆର୍ଏସ୍ଏସ୍ ହେଉଛି ଆଙ୍କର ଆକା। ତେଣୁ ଆର୍ଏସ୍ଏସ୍କୁ ଖୁସ୍ କରିବା ପାଇଁ, ଆକାକୁ ଖୁସ୍ କରିବା ପାଇଁ ଇଏ ତମାମ ରଚନା କରାଯାଇଛି, ଢୋଙ୍ଗି ରଚନା କରାଯାଇଛି। ଇଏ କି ମାନସିକତା ଯେ ମହିଳାମାନଙ୍କୁ ଆରକ୍ଷଣ ବା ସଂରକ୍ଷଣ ସେତେବେଳେ ମିଳିବ ଯେତେବେଳେ ଡିଲିମିଟେସନ୍ ହେବ। ଇଏ କି ମାନେ କ୍ଲଜ୍? ଏଭଳି ନଥିଲା। ଯଦି ଦେବାର ଅଛି, 2023ରୁ ବିଲ୍ ପାରିତ ହେଲାଣି, ତ 2024ରେ ଦେବା କଥା, ଦେଲେନି କାହିଁକି? ଆଜି ଡ୍ରାମା କରୁଛନ୍ତି କାହିଁକି? ଏବେ ବି ଲାଗୁ କରନ୍ତୁ। ଏବେ ବି ଯେଉଁ ଷ୍ଟେଟ୍ରେ ନିର୍ବାଚନ ହେବାକୁ ଅଛି, ସେଇ ମହିଳାମାନେ ତ ତାର ବେନିଫିଟ୍ ପାଇବେ। ନାଇଁ, 5ଟା ରାଜ୍ୟରେ ଯେହେତୁ ନିର୍ବାଚନ ଚାଲିଥିଲା, ମହିଳାମାନଙ୍କ ଭୋଟକୁ ଲୁଟିବା ପାଇଁ, ମହିଳାମାନଙ୍କ ଭୋଟକୁ ହାତେଇବା ପାଇଁ, ମହିଳାମାନଙ୍କ ଭୋଟକୁ ଚୋରି କରିବା ପାଇଁ ଇଏ ଗୋଟେ ଡ୍ରାମା ଆଉ ଢଙ୍ଗି ରଚନା କରାଗଲା। ଇଲେକ୍ସନ ସମୟରେ ଏମାନେ ମହିଳାମାନଙ୍କ ଦୁଆରକୁ ଯାଆନ୍ତି, ଭୋଟ ଦେହି ବୋଲି କୁହନ୍ତି, ଋଷି ବେଶ ହୁଅନ୍ତି, ଭୋଟ ନେଇଗଲା ପରେ ଅସଲ ରୂପ ରାବଣକୁ ପଳେଇ ଆସନ୍ତି। ଏକଥା ଓଡ଼ିଶାବାସୀ ସମେତ ଭାରତବାସୀ ଜାଣିଛନ୍ତି।